କଟକ ସହରରେ କୋଉଠି ଡାକ୍ତରଖାନା ଦେଖିବି? ମୋ ସୁମିତ୍ରାର ଏକା ଅଛି। ତମେ ସହରକୁ ଯାଅ ଆଉ ଡାକ୍ତରଙ୍କୁ ଦେଖେଇ ଆସ। ଆରେ, ଏ ସହରଟାରେ ଡାକ୍ତରଖାନା କୋଉଠି ଖୋଜିବି? ହେ ବାବା କାମନେଶ୍ୱର, ତୁମେ ହିଁ ଏକା ସାହା ପ୍ରଭୁ, ତୁମେ ହିଁ ଏକା ସାହା। ଏ ପିଲା, ଟିକେ ଶୁଣିବୁ?
କୁହନ୍ତୁ ବାବୁ, ମତେ କାହିଁକି ଡାକିଲେ?
ସରକାରୀ ଡାକ୍ତରଖାନାଟା ଏଠାରୁ କେତେ ଦୂର ତୁ ମତେ କହିପାରିବୁ?
ଆଚ୍ଛା, ସରକାରୀ ଡାକ୍ତରଖାନା।
ହଁ।
ଏଇ ଦେଖନ୍ତୁ ବାବୁ, ଆପଣ ଏଇ ସିଧା ରାସ୍ତା ଦେଇ ଯିବେ, ଠିକ 1 କିଲୋମିଟର ପରେ ଆପଣ ବାମ ପଟକୁ ବୁଲିବେ ଆଉ ସେଠି ଆପଣଙ୍କୁ ସରକାରୀ ଡାକ୍ତରଖାନା ମିଳିଯିବ।
ହେଲା ବାବା, ହେଲା। ବାବା କାମନେଶ୍ୱର ତୋର ମଙ୍ଗଳ କରନ୍ତୁ। ତୁ ଏଥର ଯାଇପାରୁ, ଯା। ଏ ପୁଅ,
କଣ ହେଲା ବାବୁ? ଆପଣ ମତେ ପୁଅ ବୋଲି ଡାକିଲେ?
ଆରେ ଡାକିଲି ତ, କଣ ହେଇଗଲା ସେଇଠୁ? ତୁ ମୋର ଏତେ ବଡ ଉପକାର କଲୁ, ଅଥଚ ମୁଁ ତୋ ଠିକଣା କି ତୋ ନାଁ ଜାଣିପାରିଲିନି।
ମୋ ଠିକଣା?
ହଁ, ତୋ ଠିକଣା, ତୋ ନାଁ ଆଉ ତୋ ଘର କୋଉଠି?
ଆମ ଘର ଏଠାରୁ ଅନେକ ଦୂର ବାବୁ। ଆଜିକୁ ଠିକ 12 ବର୍ଷ ତଳେ ମୁଁ ମୋ ପରିବାର ସହ ଏକ ନିର୍ଜନ ରାସ୍ତା ଦେଇ ଯାଉଥାଏ। ହଠାତ୍ ଆମ ଗାଡିଟା ଆକ୍ସିଡେଣ୍ଟ ହେଲା। ଆଉ ସେଇ ଆକ୍ସିଡେଣ୍ଟରେ କଣ ସବୁ ଘଟିଗଲା ମୁଁ କିଛି କହିପାରିବିନି ବାବୁ। ମୋ ଚେତା ଫେରିଲା ବେଳକୁ ମୋ ମା ଆଉ ବାପା ମରି ପଡିଥାନ୍ତି, ହେଲେ ମୋ ଭଉଣୀଟାକୁ ମୁଁ ସେଠି ଖୋଜି ପାଇଲିନି ବାବୁ। ଆଉ ସେଇଦିନଠାରୁ ମୁଁ ବେସାହାରା ହେଇଗଲି ବାବୁ। ଆଉ ତାପରେ ଆଖି ଦିଟା ଯୁଆଡେ ପାଇଲା ମୁଁ ସିଆଡେ ଚାଲିଗଲି ବାବୁ। ବୁଲି ବୁଲି ଷ୍ଟେସନରେ ଭିକ ମାଗିଲି, ବୁଲି ବୁଲି ହୋଟେଲରେ ପ୍ଲେଟ ମାଜିଲି, ଆଉ ଯୋଉ ଦି ପଇସା ରୋଜଗାର ହେଲା ପେଟକୁ ଦି ମୁଠା ଖାଇ ରାତିରେ ଯାଇ ଏ ମୁସଲମାନ ବସ୍ତିରେ ଶୋଇପଡେ। ସେଥିପାଇଁ ତ ଏ ମୁସଲମାନ ବସ୍ତି ହଉଛି ମୋ ଘର ଆଉ ମୋ ଗାଁ। ଏ ମୁସଲମାନ ବସ୍ତିରେ ରହୁଛି ବୋଲି ସମସ୍ତେ ମତେ ସୁଲେମାନ ସୁଲେମାନ ବୋଲି ଡାକନ୍ତି।
କଣ ହେଲା? ତୁ ମୁସଲମାନ?
ଓ।
ହେଲା।
କଣ ହେଲା ବାବୁ? କଣ ହେଲା ଆପଣଙ୍କର? ହଁ, ଆପଣଙ୍କ ଦେହ ତାତିରେ ଖଇ ପଡୁଛି। ଆପଣ ଏଇଠି ଥାନ୍ତୁ ବାବୁ, ଏଇଠି ଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ପାଣି ନେଇ ଆସୁଛି। ନିଅନ୍ତୁ ବାବୁ, ଏ ପାଣି ପିଇ ଦିଅନ୍ତୁ।
ମୁଁ ତୋ ଭଳି ଗୋଟେ ମୁସଲମାନ ହାତରୁ କେବେ ବି ପାଣି ପିଇ ପାରିବିନି।
ନାଇଁ ବାବୁ, ବିପଦରେ ପଡି ଯନ୍ତ୍ରଣାରେ ଛଟପଟ ହଉଛନ୍ତି, ନିଅନ୍ତୁ ଏ ପାଣି ପିଇ ଦିଅନ୍ତୁ।
ନାଇଁ, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ ହିସାବରେ ମନ୍ଦିର ପୂଜା କରେ। ଆଜି ବିପଦରେ ପଡ଼ିଗଲି ବୋଲି ତୋ ଭଳି ଗୋଟାଏ ମୁସଲମାନ ହାତରୁ କେବେ ବି ପାଣି ପିଇ ପାରିବିନି। ଶୁଣୁନା ମତେ, ଶୁଣ, ତୋ ଭଳି ଗୋଟାଏ ମୁସଲମାନ ହାତରୁ ପାଣି ପିଇଦେଲେ ମୋ ନୀତି ପରମ୍ପରା ସବୁ ମରା ହେଇଯିବ, ମୋ ପଇତା ଅଶୁଦ୍ଧି ହେଇଯିବ। ତୁ ହେଉଛୁ ଗୋଟେ ବିଧର୍ମୀ ମୁସଲମାନ।
ନା, ମୁଁ ମୁସଲମାନ ନୁହଁ। ମୁଁ କଣ୍ଠ ଫଟେଇ ଚିତ୍କାର କରି କହିବି, ମୁଁ ଗୋଟାଏ ହିନ୍ଦୁ, ହିନ୍ଦୁ, ହିନ୍ଦୁ।
କଣ କହିଲୁ? କଣ କହିଲୁ? ତୁ ହିନ୍ଦୁ? ହେଲେ କେମିତି?
ବାବୁ, ପରିସ୍ଥିତିରେ ପଡି ମୁଁ ହୁଏତ ଏଇ ମୁସଲମାନ ବସ୍ତିରେ ରହୁଛି ସତ, ହେଲେ ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଗୋଟାଏ ହିନ୍ଦୁ। ଏବେ ବି ସୁଦ୍ଧା ଆମ ହିନ୍ଦୁ ଘରର ମହାମନ୍ତ୍ରକୁ ମୁଁ ନିତି ସକାଳ ସନ୍ଧ୍ୟା ଜପ କରେ।
ଚୁପ୍ କର। ତୋ ଭଳି ଗୋଟାଏ ମୁସଲମାନ କଥାକୁ ବିଶ୍ୱାସ କରି ମୁଁ ମୋ ନୀତି ରୀତି ପରମ୍ପରାକୁ ବଳି ଦେଇପାରିବିନି, ସେଥିରେ କେବେ କଳଙ୍କ ଲଗେଇ ପାରିବିନି, କେବେ ନୁହଁ।
ମୋ ବାପା କହୁଥିଲେ, ଯଦି କେହି ମଣିଷ ବିପଦରେ ପଡ଼ିଥାଏ ତାହେଲେ ଠାକୁରଙ୍କ ଶରଣ ନିଆଯାଏ। ହେଲେ ଏ ବାବୁ ଜଣକ ନିଜ ଧର୍ମର ଦ୍ୱାହି ଦେଇ ନିଜକୁ ବିପଦକୁ ଟାଣି ଆଣୁଛନ୍ତି। ନା, ଏ ବାବୁ ଜଣକୁ ବିପଦରୁ ମୁକୁଳାଇବା ପାଇଁ ମତେ ସେ ମହାମନ୍ତ୍ର ଜପ କରିବାକୁ ପଡ଼ିବ।
ଏ ପୁଅ, ସତ କହ, ପ୍ରକୃତରେ ତୋ ପରିଚୟ କଣ?
ପରିଚୟ କଣ? ମୋର ପରିଚୟ ବାବୁ, ଅତୀତର ପରିଚୟ ଜାଣିଲେ, ବର୍ତ୍ତମାନର ପରିଚୟ ବି ଦେଖିଲେ, ହେଲେ ଭବିଷ୍ୟତର ପରିଚୟ କଣ ମୁଁ ଜାଣିନି, ତମେ ଜାଣିନ, କେହି ବି ଜାଣିନେ। ମୋ ପାଇଁ ଅତୀତ ଅନ୍ଧାର, ଭବିଷ୍ୟତ ବି ଅନ୍ଧାର। ଏ ଅନ୍ଧାରିଆ ମହାସମୁଦ୍ରରେ ମୁଁ ବୋଧେ ଗୋଟେ କୂଳ କିନାରା ପାଉନଥିବା କାତ ବିହୀନ ଡଙ୍ଗା। ବାବୁ, ଡଙ୍ଗାର ନାଁ ଅଛି ଜୀବନ, ନାଁ ଅଛି ମନ।
ହେଲେ ବାବୁ, ମୋର ମନ ଅଛି, ଆଶା ଅଛି, ଜୀବନ ବି ଅଛି। ହେଲେ କେହି ଆହା କରିବାକୁ ନାହିଁ କି ରାହା ଦବାକୁ ନାହିଁ। ନା ପହଞ୍ଚିବାର ଠିକଣା ଅଛି, ନା ସଠିକ ଲକ୍ଷ୍ୟ। ମୋ ପରିଚୟ ହେଉଛି ମୁଁ କେବଳ ଗୋଟେ ଦିଗବିହୀନ ମଣିଷ ଡଙ୍ଗା।
ଏମିତି କି ଲେଖିଲା ଖୁସିର ନାହିଁ ଜାଗା, ସେଇ ଗପରେ ଦୁଃଖ ଏମିତି ଲୁହରେ ବହେ ଗଙ୍ଗା। ଏମିତି କି ଲେଖିଲା ଖୁସିର ନାହିଁ ଜାଗା, ସେଇ ଗପରେ ଦୁଃଖ ଏମିତି ଲୁହରେ ବହେ ଗଙ୍ଗା। ଏମିତି କି ଲେଖିଲା ଖୁସିର ନାହିଁ ଜାଗା, ସେଇ ଗପରେ ଦୁଃଖ ଏମିତି ଲୁହରେ ବହେ ଗଙ୍ଗା। ଅଚିହ୍ନା ମଣିଷ ଚିହ୍ନା ହେଇଯାଏ, ପରିଚୟ ତାର ବଦଳି ବି ଯାଏ, ବାର୍ତ୍ତା ହୁଏ ଅଲଗା। ମଣିଷ ଡଙ୍ଗା ଇରେ ମଣିଷ ଡଙ୍ଗା, ମଣିଷ ଡଙ୍ଗା ଇରେ ମଣିଷ ଡଙ୍ଗା, ମଣିଷ ଡଙ୍ଗା ଇରେ ମଣିଷ ଡଙ୍ଗା, ମଣିଷ ଡଙ୍ଗା ଇରେ ମଣିଷ।
ଡଙ୍ଗା ଇଏ ମଣିଷ ଡଙ୍ଗା, ମଣିଷ ଡଙ୍ଗା ଇଏ ମଣିଷ ଡଙ୍ଗା, ମଣିଷ ଡଙ୍ଗା ଇଏ ମଣିଷ ଡଙ୍ଗା, ମଣିଷ ଡଙ୍ଗା